Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ମାନେ ଏକ୍ଜାମ୍ ହେବାକୁ ଯାଉଛି ହେଲା, ଯେଉଁଟା ବୋର୍ଡ଼ ଏକ୍ଜାମ୍ ହେବ ଏ ବର୍ଷ, ସେଇଟାର ଯେଉଁ ଜୁଲୋଜି ଅଛି, ଜୁଲୋଜି ଦେବ କି ନାହିଁ ତମମାନେ? ଜୁଲୋଜି ଦେବ। ବାୟୋଲୋଜିର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଜୁଲୋଜି ଆଉ ଗୋଟେ ବଟନୀ। ସେଇ ଭିତରେ ମୁଁ ଆଜି କ'ଣ କରିବି, ତମକୁ ଯେଉଁଟା ଜୁଲୋଜି ଅଛି ସେଇଟା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରିବି ଆଉ ରିକ୍ୱେଷ୍ଟ କରିବି ସମସ୍ତେ ସେଇଟାକୁ ଭଲରେ ପ୍ରାକ୍ଟିସ୍ କରିବ। କିଛି ପ୍ରୋବ୍ଲେମ୍ ନାହିଁରେ, ଯାହା ହେଲା ହେଲା, जो हो गया सो हो गया। ଏବେ ଯେଉଁ 2 ମାସ ଅଛି ସେଇଟା ତମେ ଟିକେ ଭଲରେ ପ୍ରିପେୟାର କର, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ ହେଇଯିବ। ତ ତମେ ଟିକେ କନସିଷ୍ଟେନ୍ସି ମେଣ୍ଟେନ୍ କର ଆଉ ଯେଉଁ 2 ମାସ ଅଛି ତାକୁ ନେଇକି ବହୁତ ଭଲରେ ୟୁଜ୍ କର, ଯେମିତିକି ମାନେ ତମେ ନିଜକୁ କେବେ ଗିଲ୍ଟି ଫିଲ୍ କରିବନି, ଛେ ମୁଁ ଏମିତି ହେଲି, ମୁଁ ସେମିତି ହେଲି, ଏମିତି କଲି, ସେମିତି କଲି, ଯେମିତି ସେମିତି ନ ଭାବ, ସେମିତି ଟିକେ ପ୍ରାକ୍ଟିସ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ସେ ଯେଉଁ ଜୁଲୋଜି କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ତ ତମେ କ'ଣ କରିବ, ଗୋଟେ ସାଇଡ଼୍ରେ ମାନେ ତମେ ଗୋଟେ ଖାତା ବନେଇବ, ଗୋଟେ ସାଇଡ଼୍ରେ ନାଇକି ଲଙ୍ଗ କ୍ୱେଶ୍ଚିନ୍ ଯାକ ଲେଖିବ ଆଉ ଗୋଟେ ସାଇଡ଼୍ରେ ନାଇକି ସର୍ଟ କ୍ୱେଶ୍ଚିନ୍ ଯାକ ଲେଖିବ। ତାପରେ ଡେଲି ଲେଖି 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 ପ୍ରାକ୍ଟିସ୍ କରିବ, ହେଲା। ମାନେ ମୋ ମତରେ ନାଇକି ପଢ଼ିକି ପ୍ରାକ୍ଟିସ୍ କରିବା ଅପେକ୍ଷା ନାଇକି ଲେଖିକି ପ୍ରାକ୍ଟିସ୍ କରିବା ବହୁତ ଭଲ। ତେଣୁକରି ମୁଁ ସମସ୍ତଙ୍କୁ ସଜେସନ୍ କରିବି, ତମେ ମାନେ କ'ଣ କରିବ, ଲେଖି ଲେଖି ହିଁ ପ୍ରାକ୍ଟିସ୍ କର। ମାନେ ଏମିତି ପ୍ରାକ୍ଟିସ୍ କର ଯେମିତିକି ସେଇ କ୍ୱେଶ୍ଚିନ୍ ଆସିଲେ ମୁଁ ଯେମିତି ଟେଷ୍ଟ ପେପର ଲେଖା ହେଇଛି ମୁଁ ସେମିତି ହିଁ ଉତରେଇବି। ଯଦି ସେମିତି ଉତରେଇଲି ତାହେଲେ ମୋର ଏକ ମାର୍କ ବି କାଟିବ ନାହିଁ, ପୁରା ଫୁଲ୍ରୁ ଫୁଲ୍। ମାନେ ଆଉଟ୍ ଅଫ୍ କେତେ 35 ନା, ଜୁଲୋଜି 35, ତ ସେତିକିରୁ ଯେମିତି ତମେ ମାନେ 30 ଆଣିବା ପାଇଁ ଟ୍ରାଏ କର, ହେଲା। 30 ଆଣିବ କଲେ ବହୁତ ଭଲ ହେବ। ପ୍ରାକ୍ଟିକାଲ ସବୁ ମିଶିକି ତମର କେତେ ହେଲେ ବି 80+ ହେଇଯିବ। ତ ଚାଲ ବେଶୀ ଇଏ କରିବାନି, ତ ତମର ଡିସ୍କସନ୍ କରିବା, ଯୋଉଟା ଲଙ୍ଗ କ୍ୱେଶ୍ଚିନ୍ ଯାକ ଅଛି ସେଇଟା ଡିସ୍କସନ୍ କରିବା। କିଛି ପ୍ରୋବ୍ଲେମ୍ ନାହିଁରେ, ମଜା ଲାଗିବ, ଆରାମସେ କୁଲରେ ଦେଖ। ତ ଦେଖିଦିଅ ତମର ଯୋଉଟା ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ ଦେଖିବା, ଜୁଲୋଜିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଯୋଉଟା ତମର ଏକ୍ଜାମ୍ ଅଛି। ମୁଁ ସ୍ପେଶାଲ କରି କହୁଛି ତମର ଯୋଉଟା CHSE board ସେ କଥା କହୁଛି, ଆଉ ତମେ ଆଉ CBSE କିଛି ଭାବିବ ନାହିଁ, CHSE ଦେଖିବା। ଦେଖିଦିଅ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ ଆସୁଛି ତମର। ଫାଷ୍ଟ ଦେଖିଦିଅ, ଫାଷ୍ଟ ତମର କ'ଣ ଆସୁଛି ଲଙ୍ଗ କ୍ୱେଶ୍ଚିନ୍ରେ ଆସୁଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବହୁତ ଇମ୍ପୋର୍ଟାଣ୍ଟ। ତମେ ଜାଣିଥିବ ଯେ ପ୍ରତିବର୍ଷ ମେଲ୍ର ନହେଲେ ଫିମେଲ୍ର କମ୍ପଲସରି, ମୁଣ୍ଡ ବାଡ଼େଇଲେ ବି କେବେ ଫିଟିବନି। ତ ଗଲା ଥର ତମର କ'ଣ ଆସିଥିଲା? ମେଲ୍ ଆସିଥିଲା। ମେ ବି ଏଥର ନାଇକି ଫିମେଲ୍ ଆସିବାର ବହୁତ ସମ୍ଭାବନା ଅଛି। ତା ମାନେ ନାହିଁ ଯେ ତମେ ମେଲ୍କୁ ଛାଡ଼ିଦେବ। ମୁଁ କହୁଛି ମେଲ୍ ରିପ୍ରଡକ୍ସନ୍ ସିଷ୍ଟମ୍ ବି ତମେ ଭଲରେ ଦେଖିବ, ତା ସହିତ ଯୋଉଟା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଛି ସେଇଟା ବି ଭଲରେ ଦେଖିବ। ଦୁଇଟା ସବୁ ହେଲା, ଗୋଟେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଗୋଟେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଭଲରେ ଦେଖିବ, ପ୍ରାକ୍ଟିସ୍ କରିବ। ସେମିତି ପୁରା ଏମିତି ପ୍ରାକ୍ଟିସ୍ କରିବ ଯେମିତି ଟେଷ୍ଟ ପେପର ଲେଖା ହେଇଛି ମୁଁ ସେମିତି ଆକୁ ଉତରେଇକି ଆଇବି, ସେମିତି ପ୍ରାକ୍ଟିସ୍ କର, ହେଲା। ଇଏ ଥିଲା ତମର କ'ଣ male reproductive system and female reproductive system. ତାପରେ ସେଇଥିରୁ ଏକା ଯେଉଁ ୟୁନିଟ୍ ଅଛି ରିପ୍ରଡକ୍ଟିଭ୍ ସିଷ୍ଟମ୍ର, ସେଇଠି ଗୋଟେ ଅଛି ଓଜେନେସିସ୍ ଆଣ୍ଡ ସ୍ପର୍ମାଟୋଜେନେସିସ୍। ସମସ୍ତେ ତ ପଢ଼ିଥିବ ନା କ'ଣ? ଗୋଟେ ହେଲା ଓଜେନେସିସ୍ ଆଉ ଗୋଟେ ହେଲା ସ୍ପର୍ମାଟୋଜେନେସିସ୍। ଏଇଟା ମେନ୍ କରି ପ୍ରୋସେସ୍ ଲେଖିବ ଆଉ ଡାଇଗ୍ରାମ, ଗୋଟେ କ୍ଲିନ୍ ଡାଇଗ୍ରାମ କରିବ, ତା ସହିତ ଓଜେନେସିସ୍ କ'ଣ ଆଉ ସ୍ପର୍ମାଟୋଜେନେସିସ୍ କ'ଣ ବୁଝେଇବ, ହେଲା, ପ୍ରୋସେସ୍ ଯାକ ବୁଝେଇବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ତମେମାନେ କରିବ। ତା ସହିତ ଦେଖିବ ତମର ଯୋଉଟା 4 ନମ୍ବର, ସେଇଟା ହେଲା ସେକ୍ସ ଡିଟର୍ମିନେସନ୍, ଯୋଉଟା ହ୍ୟୁମାନର ନହେଲେ ବାର୍ଡର ନହେଲେ ବିର ହେଲା। ସେକ୍ସ ଡିଟର୍ମିନେସନ୍ ତ ଜାଣିଥିବ ନା, ହ୍ୟୁମାନ ପାଇଁ ହେଲା, ଆଉ ଗୋଟେ କ'ଣ ବାର୍ଡ ପାଇଁ, ଆଉ ଗୋଟେ ହେଲା ବି ପାଇଁ। ତିନିଟା ଯାକ ଭଲରେ ପ୍ରାକ୍ଟିସ୍ କରିଦେବ। ତା ସହିତ ତମର 5 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ହେଲା ହେମୋଫିଲିଆ ଆଣ୍ଡ କଲର ବ୍ଲାଇଣ୍ଡନେସ୍। ତମେମାନେ ଜାଣିଥିବ ଏ ହେମୋଫିଲିଆ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ପ୍ରାୟ ସମୟରେ ଆସିଥାଉଛି, ଆଣ୍ଡ କଲର ବ୍ଲାଇଣ୍ଡନେସ୍ ହେଲା, କଲର ବ୍ଲାଇଣ୍ଡନେସ୍ ବି ପ୍ରାୟ ସମୟରେ ଆସୁଛି। ତେଣୁକରି ମୁଁ ଯାହା ବି ଦେଇଛି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ତମେ ସ୍କିପ୍ କରିବନି, ହେଲା। ତମେ ନାଇକି ଗୋଟେ ଦିନରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖ, ମାନେ ଗୋଟେ ଦିନରେ ପୁରା କମ୍ପ୍ଲିଟ୍ କରିଦିଅ। ମୁଁ କହିଲି ଗୋଟେ ଦିନ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଦେଖ, ଆଉ ଗୋଟେ ଦିନ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଦେଖ, ତାପରେ ଆଉ ଗୋଟେ ଦିନ ସ୍ପର୍ମାଟୋଜେନେସିସ୍ ଓଜେନେସିସ୍ ଦେଖିଦିଅ, ଆଉ ଗୋଟେ ଦିନ ତମେ ମାନେ କ'ଣ କରିବ, ସେକ୍ସ ଡିଟର୍ମିନେସନ୍ ଦେଖିଦିଅ, ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏତେ ଦିନ ଅଛି କ'ଣ କରିବ ଯେ। ଆଉ ଦେଖିଦିଅ ହେମୋଫିଲିଆ ଆଣ୍ଡ କଲର ବ୍ଲାଇଣ୍ଡନେସ୍ ବି ଦେଖିଦେବ, ବହୁତ ମଜା ଲାଗିବ। ତାପରେ ମେନ୍ ହେଲା ତମର ରିକମ୍ବିନାଣ୍ଟ DNA technology, DNA technology ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ବି ଆସିଥାଉଛି, ହେଲା। ରିକମ୍ବିନାଣ୍ଟ DNA technology ଏଇଟା ବି ସମସ୍ତେ ଦେଖିଥିବ, ଯୋଉଟା ଲାଷ୍ଟ ୟୁନିଟ୍ର ହେଲା, ଲାଷ୍ଟ ଯୋଉଟା ଅଛି ଲାଷ୍ଟ ଆଡ଼କୁ ସେଇଟାର କରିବ ଏଇଟା। ତା ସହିତ ଅଛି ତମର ସେକ୍ସ ଲିଙ୍କ୍ ଇନହେରିଟାନ୍ସ, ଏଇଟା ବି ସମସ୍ତେ ଦେଖିବ। ହେଲା, ଏଇଟା ଯୋଉଟା ସେକ୍ସ ଲିଙ୍କଡ ଇନହେରିଟାନ୍ସ। ତ ଦେଖ, ବେଶୀ ନାଇଁରେ, ସାତଟା ଲଙ୍ଗ କ୍ୱେଶ୍ଚିନ୍ ଅଛି। ତମେ ଚାହିଁଲେ କିରି ନାଇଁ କି ଦିନକୁ ଗୋଟେ ଗୋଟେ ଥର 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 ଲେଖିଲେ ବି ତମେ 2 ମାସରେ କେତେ ଥର କରିବ ଜାଣିଛ କି ନାଇଁ ତମେ? ମାନେ କେମିତି ହେଲେ ବି ଚାରି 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 କେତେ? ଆଠ। ଆଠ ଥର ତମେ ପ୍ରାକ୍ଟିସ୍ କରିଦେବ। ତ ଆଠ ଥର ତମେ ଯଦି ପ୍ରାକ୍ଟିସ୍ କରିବ, ଲେଖି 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 ଲେଖି, ଦିନରେ ଥରେ, ରାତିରେ ଥରେ, ଏମିତି ପ୍ରାକ୍ଟିସ୍ କରିବ କହିଲେ ଏଇଟା ଆରାମସେ ହେଇଯିବ। ଯଦି ଏଇ ଜିନିଷଟା କମ୍ପ୍ଲିଟ୍ ହେଲା, ତାମାନେ ତମର କେମିତି ହେଲେ ବି 14 ଆସିବ। କାରଣ ଗୋଟେ ଗୋଟେ କେତେରେ ଆମର ଗୋଟେ ହେଲା 7 ମାର୍କ, ଆଉ ଗୋଟେ ହେଲା 7 ମାର୍କ। 7 ଇଣ୍ଟୁ 2 କେତେ ଆମର? 14। ଆରାମସେ ପାଇବ ଖୁସିରେ। ତ ଇଏ ଆରାମସେ 14 ହେଇଯିବ। ହେଲା, ତ ଇଏ ଥିଲା ତମର କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଚାଲ ଆମେ କ'ଣ କରିବା, ସର୍ଟ କ୍ୱେଶ୍ଚିନ୍ ଟିକେ ଦେଖିବା। ସର୍ଟ କ୍ୱେଶ୍ଚିନ୍ ମାନେ ଯେଉଁଟା 2 ମାର୍କ 3 ମାର୍କ ଆସୁଛି, ସେଇଟା ଟିକେ ଦେଖିବା। ହେଲା, ଧ୍ୟାନ ଦିଅ, ସର୍ଟ କ୍ୱେଶ୍ଚିନ୍ଟା କ'ଣ କ'ଣ ଅଛି। ସର୍ଟ କ୍ୱେଶ୍ଚିନ୍ରେ ଦେଖିଦିଅ, ଫାଷ୍ଟ ଅଛି ତମର "What is parturition?" ସମସ୍ତେ କରିବ ଏଇଟା। ତାପରେ "What is placenta?" ସମସ୍ତେ ଜାଣିଛ ପ୍ଲାସେଣ୍ଟା କ'ଣ ହେଲା, ଯେଉଁ ମଦର ଆଣ୍ଡ ବେବି ଭିତରେ ଯେଉଁଟା ଲିଙ୍କ ରହୁଛି ସେଇଟା ପ୍ଲାସେଣ୍ଟା। ତାପରେ ତାର ଫଙ୍କସନ୍ କ'ଣ, ତାର କାର୍ଯ୍ୟ କ'ଣ, ମାନେ ଅକ୍ସିଜେନ୍ ପାର୍ସଲ କରିବା କ'ଣ କ'ଣ ଏମିତି ଅଛି ନା ପ୍ଲାସେଣ୍ଟାର ଫଙ୍କସନ୍ ଗୁଡ଼ାକ। ଫଙ୍କସନ୍ ମାନେ କ'ଣ ରେ? ଯେଉଁଟା କାର୍ଯ୍ୟ। ତ ତମେ ପ୍ଲାସେଣ୍ଟାର ଫଙ୍କସନ୍ ବି ଲେଖିବ। ମୁଁ ଖାଲି ଦେଇଛି "What is placenta?" May ବି ଆସିପାରେ "What is the function of placenta?" ଏଇଟା ବି ଆସିପାରେ। ତ ପ୍ଲାସେଣ୍ଟା ଟିକେ ଭଲରେ ଦେଖିଥିବ ଆଉ ପାର୍ଚୁରେସନ୍ ଗୋଟେ ଭଲରେ ଲେଖିଥିବ। ତାପରେ "What is fertilization?" 3 number question ହେଲା "What is fertilization?" ତାପରେ ୟାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା "What is vasectomy?" ହେଲା, ଭାସେକ୍ଟମି, ଟ୍ୟୁବେକ୍ଟମି ଜାଣିଥିବ। ଭାସେକ୍ଟମି ଯେଉଁଟା ଭାସା ଡିଫରେନ୍ସ କାଟାଯାଏ, ଏଇଟା ହେଲା ଭାସେକ୍ଟମି। ସେମିତି ହେଲା ତମର 5 ନମ୍ବର କ୍ୱେଶ୍ଚନ୍ ହେଲା "What is GIFT?" ହେଲା, ଆଉ ଗୋଟେ ହେଲା "What is ZIFT?" Sorry, ZIFT ଆଉ ଗୋଟେ GIFT, ଭଲରେ ଦେଖିଥିବ ଏଇଟା। ତାପରେ "What is thalassemia?" 7 number question ହେଲା "What is thalassemia?" Practice କରିଥିବ ଭଲରେ। ତାପରେ ଦେଖିଦିଅ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା, ଦେଇଦେଇଛି। ହେଲା, ଏଇଟା ତମକୁ ଛାଡ଼ିଦେବି। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ, "What is tubectomy?" Vasectomy, tubectomy ବହୁତ ଇମ୍ପୋର୍ଟାଣ୍ଟ। ତାପରେ "What is criss cross inheritance?" ହେଲା, ଏଇଟା ବି ସମସ୍ତେ ଦେଖି ଯାଇଥିବ। ତାପରେ "What is Down syndrome?" ହେଲା, ଏଇଟା ତ ଜାଣିଥିବ ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଆଉ ହେଲା "What is Turner syndrome?" ଏଇଟା ବି ସମସ୍ତେ ପ୍ରାକ୍ଟିସ୍ କରିକି ଯିବ। ତା ସହିତ ଦେଖିଦିଅ "What is Klinefelter syndrome?" ଏଇଟା ବି ଦେଖିକି ଯାଇଥିବ। ତିନିଟା ଜିନିଷ ହେଲା Down syndrome, Turner syndrome, Klinefelter syndrome, ଏଇଟା ଯାକ। ତାପରେ "What is linkage?" ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଲିଙ୍କେଜଟା। ହେଲା, ଏଇଟା କରିବ। ତା ସହିତ ତମର କ'ଣ ଉପରେ ଅଛି ରେ, ଆଉ ଦେଖିଦିଅ, ଏତେ ଦେଇଛି ମୁଁ, ବେଶୀ ଦେଇନି। ହେଲା, ବହୁତ କମ୍ ଦେଇଛି। ଏଇଟା ପ୍ରାକ୍ଟିସ୍ କରିକି ଯିବ। ଗୋଟେ ହେଲା "What is amoebiasis?" "What is filariasis?" ଦୁଇଟା ଦେଖିଯିବ, ଏମୋଇବାଇସିସ୍ ବି ଦେଖିବ ଆଉ ଫିଲାରାଇସିସ୍ ବି ଦେଖିବ, ଯେଉଁଟା ଡିଜିଜ୍ ଆସୁଛି। ତାପରେ "What is innate immunity?" ହେଲା, ଇନେଟ୍ INN ହବ, ଡବଲ ଏନ୍ ହବ, ତ ମୁଁ ସେମିତି ଲେଖିଛି। ଇନେଟ୍ ଇମ୍ୟୁନିଟି କ'ଣ ହବ? ତାପରେ "What is acquired immunity?" ଇମ୍ୟୁନିଟିରୁ ବି ଆସିବ କ୍ୱେଶ୍ଚିନ୍ ଯାକ, ସେଇଟା ପ୍ରାକ୍ଟିସ୍ କରିବ। ତା ସହିତ "What is HIV?" HIV କ'ଣ ସେଇଟା ବି କରିବ। ହେଲା, ଦେଖିଦିଅ। ତାପରେ ହେଲା ତମର "What is T lymphocyte?" ହେଲା, ଏଇଟା ଗୋଟେ କରିବ। "What is B lymphocyte?" ତାପରେ "Mention the causes of drug abuses." ତ ଏଇ ଜିନିଷ ଯାକ ମାନେ ମୁଁ ଦେଖେଇଦେବି ଟିକେ ର। ତମର ଯେଉଁଟା ହେଲା ଦେଖିଦିଅ, ଆନବର ଦେଖିଦିଅ, ଦେଖିଦେଉଛି, ଦେଇଦେବି। ହେଲା, ଏଇଟା ଲିଙ୍କରେ ଦେଇଦେବି। Male reproductive system, female reproductive system, oogenesis, spermatogenesis, sex link, sex determination, human birth ଆଉ ବି ଆଉ hemophilia and color blindness, recombinant DNA technology, sex link inheritance. ତାପରେ ଦେଖିଦିଅ "What is parturition?" ତାପରେ "What is placenta?" "What is fertilization?" "What is vasectomy?" "What is ZIFT?" "What is GIFT?" ଆଉ ଗୋଟେ ହେଲା "What is thalassemia?" "What is tubectomy?" "What is criss cross inheritance?" "What is Down syndrome?" "What is Turner syndrome?" "What is Klinefelter syndrome?" "What is linkage?" ତାପରେ ଏখানে ସାଇଡ୍ ଅଛି ତମର କ'ଣ "What is amoebiasis?" ତାପରେ "What is filariasis?" "What is innate immunity?" "What is acquired immunity?" ତାପରେ "What is HIV?" "What is T lymphocyte?" "What is B lymphocyte?" "Mention the causes of drug abuses." ହେଲା, ଏତିକି ଜିନିଷ ମୁଁ ତମକୁ କହିଦେଉଛି।
ଏଇଟା ପଢ଼ିକି ଯାଅ, ହେଲା। ଆଉ ରିକ୍ୱେଷ୍ଟ କରିବି, ଯିଏ ଯିଏ ବି ପଢ଼ୁଛ, ମୁଁ କହୁନି ଯେ ତମେ ଆଉ ବାକି ଜିନିଷ ପଢ଼ନି କହିକି। ମୁଁ କହୁଛି, ଯେଉଁମାନେ ବି ଡରୁଛ, ନାଇଁ ମୋର ପ୍ରୋବ୍ଲେମ୍ ହେବ, କ'ଣ ହେବ, କେମିତି ହେବ, ସେମାନେ ଚିନ୍ତା କରୁଛ, ତ ସେମାନଙ୍କ ପାଇଁ ମୁଁ ଏଇଟା ଆଣିଦେଇଛି। ତ ସେମାନେ ଏଇଟା ଭଲରେ ପ୍ରାକ୍ଟିସ୍ କରିକି ଯାଅ, ହେଲା। ମେ ବି ତମର କେମିତି ହେଲେ ବି ହେଇଯିବ, ତମର 27, 25+ ହିଁ ହେଇଯିବ ତମର। ତ ତେଣୁକରି ଏଇଟା ତମେ ପଢ଼ିକି ଯାଅ, ହେଲା। ଆଉ ଯିଏ ବି ପଢ଼ିଛ ବାକି ସବଜେକ୍ଟ ଯାକ ଫୁଲ୍ ଭଲରେ ପଢ଼ିଛ, ବାୟୋଲୋଜି ଫେଭରାଇଟ୍ ଯାହାର, ସେମାନେ କ'ଣ କରିବ, ଏଇ ଜିନିଷଟା କମ୍ପ୍ଲିଟ୍ କରିଦେଇଥାଅ ଆଉ ପୁରା କମ୍ପ୍ଲିଟ୍ କରିବ, ତାପରେ ବାକି ଏକ୍ସଟ୍ରା ପଢ଼ିଦେବ, ହେଲା। ତ ଯଦି ଏଇଠୁ ଆସିଲା, ତମେ ମାନେ ପୁରା ଯେମିତି ଟେଷ୍ଟ ପେପର ଯେମିତି ଅଛି ସେମିତି ଉତରେଇବ, ହେଲା। ତ ଇଏ ଥିଲା ତମର କ'ଣ ଜୁଲୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ବାକି ଆଉ ଭିଡ଼ିଓ ଯାକ ଆସିବ, ସେଇଠି ଆମେ କ'ଣ କରିବା, ସବୁ କ୍ୱେଶ୍ଚିନ୍ ଦେଖିବା, ଯେମିତି ବଟନୀ ହଉ, ମ୍ୟାଥମେଟିକ୍ସ ହଉ, ଆଉ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ। ଟ୍ରାଏ କରିବି ସବୁ ଯାକ ଦେବା ପାଇଁ। କେମିଷ୍ଟ୍ରି ମେ ବି ହେଇନପାରେ, କିନ୍ତୁ ଫିଜିକ୍ସ ଦେବି, ବଟନୀ ଦେବି, ତାପରେ ମ୍ୟାଥମେଟିକ୍ସ ଦେବି, ହେଲା। ମ୍ୟାଥମେଟିକ୍ସ ତ ମୋର ଚ୍ୟାନେଲ୍, ସେଠି ସବୁ ଡିସ୍କସନ୍ କରିଦେବି, ହେଲା। ସମସ୍ତେ ଭଲ ରହିବ। Keep learning and keep growing. Thank you.